କଂଗ୍ରେସ ପ୍ରାର୍ଥୀ। ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ ଓ ଘାସିରାମ ମାଝୀ। ଶକ୍ତି ପ୍ରଦର୍ଶନ କରିବେ ଦଳୀୟ ନେତା ଓ କର୍ମୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମର୍ଡର ମିଷ୍ଟ୍ରିରୁ ହଟିବ ପରଦା। ଖୁବ୍ ଶୀଘ୍ର ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚିବ ପୋଲିସ। ଅଭିଯୁକ୍ତଙ୍କୁ ଜେରା ବେଳେ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବ୍ରହ୍ମପୁରରେ 3 ବିହାରୀ ଅପରାଧୀଙ୍କ ସମେତ 7 ଜଣଙ୍କୁ ଚାଲିଛି ପଚରାଉଚରା। ଭାରତର ଅସ୍ୱୀକାର ସତ୍ତ୍ୱେ ପୁଣି ଟ୍ରମ୍ପଙ୍କ ଦାବି, ରୁଷ ଠାରୁ ତେଲ କିଣିବନି ଭାରତ। ମସ୍କୋରୁ ତୈଳ କ୍ରୟ କମାଇଦେଲାଣି ନୂଆଦିଲ୍ଲୀ। ଜେଲେନ୍ସ୍କିଙ୍କୁ ଭେଟିବା ଅବସରରେ କହିଲେ ଆମେରିକା ରାଷ୍ଟ୍ରପତି। ବୁଧବାର କହିଥିଲେ ରୁଷ ଠାରୁ ତେଲ ନ କିଣିବାକୁ ତାଙ୍କୁ ବ୍ୟକ୍ତିଗତ ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ଗରିବ ରଥ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ପଞ୍ଜାବ ସରହିନ୍ଦ ଷ୍ଟେସନ ନିକଟରେ ଲାଗିଲା ନିଆଁ। ଅମ୍ବାଲା ଯିବା ବେଳେ ଜଳିଗଲା 3ଟି ଏସି ବଗି। କାହିଁକି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର, ଜଣେ ଆହତ ସୂଚନା। ବଢ଼ିଲା ପାକିସ୍ତାନ ଆଫଗାନିସ୍ତାନ ଉତ୍ତେଜନା। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ 3 ଆଫଗାନ ଘରୋଇ କ୍ରିକେଟରଙ୍କ ମୃତ୍ୟୁ। ଆକ୍ରମଣକୁ ବର୍ବର ଏବଂ ଭୀରୁତା କହିଲା ଆଫଗାନ କ୍ରିକେଟ ବୋର୍ଡ। ନଭେମ୍ବରରେ ହେବାକୁ ଥିବା ଟ୍ରାଇ ସିରିଜରୁ ଓହରି ଯିବାକୁ ନିଷ୍ପତ୍ତି। ଏବଂ ଆଜି ଧନତେରାସ, କୁବେର ଏବଂ ଲକ୍ଷ୍ମୀଙ୍କ ଆରାଧନାର ଦିନ। ସୁନା, ରୂପା, ବାସନ ଏବଂ ଝାଡୁ କିଣିଲେ ଘରକୁ ଲକ୍ଷ୍ମୀ ଆସିବା ବିଶ୍ୱାସ। ଦରଦାମ ବୃଦ୍ଧି ସତ୍ତ୍ୱେ ଗହଣା କିଣିବାରେ କମିନି ଉତ୍ସାହ। ଜୁଏଲାରୀ ଦୋକାନରେ ଗ୍ରାହକଙ୍କ ଭିଡ଼।